ପ୍ରିନ୍ସପାଲଙ୍କ ଚାମ୍ବର ଭିଡିଓରେ ଛପିଛି ସେଇ ସଙ୍ଗୀନ ସୁରାକ।
ଆଜି ବିଦା ହଉଛନ୍ତି, ତା ପୂର୍ବରୁ ସେପଟ ନ ପରେ।
ସୌମ୍ୟାଶ୍ରୀ ନିଜକୁ ଜାଳିବେ ଆଉ ସେଇଠି ମରିଯିବେ।
ସେଇଟା କେହି ମୁହଁ ଖୋଲିନାହାନ୍ତି, ଏଇଟା ସତ କଥା।
ଏଫ୍ଏମ୍ କଲେଜ କ୍ୟାମ୍ପସରୁ ହିଁ ବନ୍ଧା ହୋଇଯିବେ ସମୀର। ଇଜ୍ଜତ ଯିବ, ଚାକିରି ବି ଯିବ, ଆଉ ଛାତ୍ରୀଙ୍କୁ ମିଳିବ ନ୍ୟାୟ।
ଆପଣ ବର୍ତ୍ତମାନ ସିଏ ସୁଇସାଇଡ ଆଟେମ୍ପ୍ଟ ନେଇଛି, ଆପଣ ବର୍ତ୍ତମାନ ବନ୍ଧା ହେଇକି ଯାଉଛନ୍ତି। ମୁଁ ଏଇଠି ଗ୍ୟାରେଣ୍ଟି ଠାକୁର ମାରି କହୁଛି, ଆପଣ ବନ୍ଧା ହେଇକି ଯାଉଛନ୍ତି। ଆଉ ଆପଣ ଏଇଟା ବି ଜାଣନ୍ତୁ, ଆପଣ ଏଠୁ ବି ଯାଉଛନ୍ତି।
କଥାରୁ ଲାଗୁଥିଲା ଯେମିତି ଏହା ଧମକ ନୁହେଁ, ପୁରା ସ୍କ୍ରିପ୍ଟ।
ଆମେ ପ୍ରମାଣ ବୁଝୁଛୁ, ଆମ ପାଖରେ କିଛି ନାହିଁ।
ଏଇ ପଦେ କଥା ସୌମ୍ୟାଙ୍କୁ ସଜାଇଦେଲା ମୋହରା।
ସିଏ ସୁଇସାଇଡ ଆଟେମ୍ପ୍ଟ ନେଇଛି, ଆପଣ ବର୍ତ୍ତମାନ ବନ୍ଧା ହେଇକି ଯାଉଛନ୍ତି।
ମାନେ ଏଫ୍ଏମ୍ କଲେଜ କେସ୍ ସଂଯୋଗ ନା ପ୍ରୟୋଗ? ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମଦାହ ଘଟଣାର ଚାଲିଛି ଖୋଳତାଡ଼। କ୍ରାଇମବ୍ରାଞ୍ଚ ଟିମ୍ ସବୁ ଦିଗକୁ ଦେଖି ଓ ନିରଖି ଚଳାଇଛି ତନାଘନା। ଯେମିତି ଗୋଟିଏ ବି ସୁରାକ ଖସି ନଯିବ, ସେଥିପାଇଁ ପୁରା ଟିମ୍ ଯତ୍ନବାନ ଅଛି। ଏପରିକି ଖୋଦ୍ କ୍ରାଇମବ୍ରାଞ୍ଚ ଡିଜି ଯାଇ ବି ଖୋଳତାଡ଼ କରିଛନ୍ତି। ଏ ଭିତରେ ପେଟ୍ରୋଲ କିଏ କିଣିଥିଲା, କେତେବେଳେ କିଏ ଆଣି ଦେଇଥିଲା ସୌମ୍ୟାଶ୍ରୀଙ୍କୁ, ଏସବୁର ତଥ୍ୟ ପ୍ରମାଣ ମିଳିସାରିଛି। ଏପରିକି ଅଭିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁଙ୍କୁ ଏଫ୍ଏମ୍ କଲେଜର ଆଇସିସି ପ୍ୟାନେଲ ବା ଇଣ୍ଟରନାଲ କଲେଜ କମିଟି ଦେଇଥିବା କ୍ଲିନ୍ ଚିଟ୍ର ବି ଖୁଲାସା ହୋଇଯାଇଛି। ଅର୍ଥାତ୍ ସମୀରଙ୍କୁ କ୍ଲିନ୍ ଚିଟ୍ ମାନେ ସୌମ୍ୟାଶ୍ରୀ କରିଥିବା ଅଭିଯୋଗ ଭିତ୍ତିହୀନ ବା ମିଛ।
ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେ ଛଳନା ଚେହେରାଟା ଦେଖାନ୍ତୁ। ହେଲା। ମୁଁ ମିଛ କହୁନି ସାର୍।
ଏବେ ଆପଣ ଭାବୁଥିବେ, ଏହି କାରଣରୁ ତ ସୌମ୍ୟାଶ୍ରୀ ଆତ୍ମଦାହ କଲେ, ନ୍ୟାୟ ନ ପାଇ ଜୀବନର ଅନ୍ତିମ ନିଷ୍ପତ୍ତି ସେ ନେଇଗଲେ, ଆଉ ମା ବାପା କାହାକୁ କିଛି ନ ଜଣାଇ ଆତ୍ମଦାହ କରିଦେଲେ। କିନ୍ତୁ ପୂର୍ବରୁ ଆମେ ଭାଇରାଲ ଭିଡିଓକୁ ନେଇ ସମୀକ୍ଷା କରି କ୍ଲିୟର କରିଥିଲୁ ଯେ ସୌମ୍ୟାଶ୍ରୀ ନିଜକୁ ଜାଳିବେ ବୋଲି ତାଙ୍କ ସାଙ୍ଗସାଥୀ ଓ ଛାତ୍ର ସଂଗଠନ ଏବିଭିପି ସଦସ୍ୟମାନେ ଜାଣିଥିଲେ। ତେଣୁ ତ ଏବିଭିପିର ସକ୍ରିୟ ସଦସ୍ୟ ଥିବା ସୌମ୍ୟାଶ୍ରୀ ଦେହରେ ପେଟ୍ରୋଲ ଢାଳିବାଠାରୁ ଜଳିବା ପର୍ଯ୍ୟନ୍ତ ଭିଡିଓ କରିଥିଲେ ତାଙ୍କର ସବୁଠାରୁ ଭଲ ସାଥୀ ଜ୍ୟୋତି ପ୍ରକାଶ। ଏ ଫଟୋଟା ହିଁ ବଖାଣୁଛି ଦୁହିଁଙ୍କ ଦୋସ୍ତିକୁ, ଆଉ ଏ ଭିଡିଓଟି ବି ଜଣାଇ ଦେଉଛି ଦୁହିଁଙ୍କ ମଧ୍ୟର ବଣ୍ଡିଙ୍ଗକୁ। ଯେମିତି ସୌମ୍ୟାଶ୍ରୀ ଜଳି ଯାଇଥିଲେ, ଜ୍ୟୋତି ତାଙ୍କୁ ବଞ୍ଚାଇବାକୁ ଯାଇ ସାମାନ୍ୟ ଜଳି ଯାଇଥିଲେ। ସାଙ୍ଗ ପାଇଁ ନିଜ ଜୀବନକୁ ବି ଖାତିର କରିନଥିଲେ। ଏ ଭିତରେ କିନ୍ତୁ ଭାଇରାଲ ହେବାରେ ଲାଗିଛି ପ୍ରିନ୍ସପାଲଙ୍କ ଚାମ୍ବରରେ ଅଭିଯୁକ୍ତ ସମୀର, ପୀଡ଼ିତା ସୌମ୍ୟାଶ୍ରୀ ଓ ତାଙ୍କ ସମର୍ଥନରେ ଥିବା ଏବିଭିପିର କିଛି ସଦସ୍ୟଙ୍କ ଯୁକ୍ତିତର୍କର ଭିଡିଓ। ପୂର୍ବରୁ ବି ଏହି ଭିଡିଓ ଆସିଥିଲା, କିନ୍ତୁ ଅଡିଓ ନଥିଲା। ଏବେ ପଦାକୁ ଆସିଥିବା ଅଡିଓ ଓ ଭିଡିଓକୁ ତର୍ଜମା କରିବାରେ ସେଥିରୁ ବଡ଼ ସୁରାକ ମିଳିଯାଉଛି।
ମୁଁ ବର୍ତ୍ତମାନ ପୋଲିସକୁ ଦୟାକରିକି ଆପଣ ଛଳନା କରନ୍ତୁନି। ଏମିତି କଣ କଥା ହଉଛନ୍ତି? କଣ କଥା ହଉଛନ୍ତି? କଣ ଜମା ବି ଛଳନା କରନ୍ତୁନି ସାର୍। ହେଲା, ଆପଣ ଏଠୁ ଆଜି ବିଦା ହଉଛନ୍ତି, ତା ପୂର୍ବରୁ ସେପଟ ନ ପରେ ଆପଣ ପ୍ରିନ୍ସିପାଲ ଅଫିସରେ ତାଲା ପଡି ବର୍ତ୍ତମାନ ରହିବେ।
ଆଜ୍ଞା ହଁ, ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମଦାହ ମାମଲାକୁ ଯିଏ ଶୁଣିବ, ପ୍ରଥମ ଦଫାରେ ହିଁ କହିଦେବ ଏଥିପାଇଁ ସମୀର ସାହୁ ହିଁ ଦାୟୀ, ପ୍ରିନ୍ସପାଲ ଦାୟୀ। ହଁ, ସେମାନେ ଦାୟୀ, କିନ୍ତୁ ପରୋକ୍ଷ ଭାବେ। କାରଣ ନା ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁ ସୌମ୍ୟାଶ୍ରୀଙ୍କୁ ପୋଡ଼ି ମାରିଛନ୍ତି, ନା ମାରିଛନ୍ତି ପ୍ରିନ୍ସପାଲ। କିନ୍ତୁ ଏବେ ଦୁହେଁ ଜେଲରେ। ହେଲେ ସୌମ୍ୟାଶ୍ରୀ ସତକୁ ସତ ଆତ୍ମଦାହ କରିବା ପଛର କାରଣ ଯେମିତି ସମୀର ନୁହନ୍ତି, ତାଠାରୁ ବେଶୀ ବଡ଼ କାରଣ ହେଉଛି ସେଇ ପଦେ କଥା, ଯାହା ପ୍ରିନ୍ସପାଲଙ୍କ ଚାମ୍ବରରେ କୁହାଯାଇଥିଲା। ପ୍ରଫେସର ସମୀର ସହ ସେଦିନ ହୋଇଥିବା ଯୁକ୍ତିତର୍କ ଓ ଧମକର କିଛି ଅଂଶକୁ ପ୍ରଥମେ ଶୁଣନ୍ତୁ।
ଅନୁରୋଧ କରୁଛି, ଆପଣ ସେ ଛଳନା ଚେହେରାଟା ଦେଖାନ୍ତୁ। ହେଲା। ମୁଁ ମିଛ କହୁନି ସାର୍। ଏଠି 10 ପିଲା ଆପଣ ମିଛ କହୁନାହାନ୍ତି। କାହାର ଉପରେ ଆପଣ ପର୍ସନାଲ ଆଲିଗେସନ ନାହିଁ ସାର୍ ଆପଣଙ୍କର।
ମୁଁ ଜାଣିଛି ଏ ଗୋଟିଏ ମାନେ ଯୋଉମାନେ କ୍ଲାସ ଆସୁନାହାନ୍ତି।
ଆପଣ ନାଁର ଫୋର୍ଥ ଇୟର ଏଇ ଯୋଉ ପିଲା ପାସ୍ ଆଉଟ୍ ହେଇଛନ୍ତି, ଆପଣ ସମସ୍ତଙ୍କୁ ଇଣ୍ଟେନସନାଲ କରିଛନ୍ତି। You are intentional, you are political.
ବାବା, ସେମିତି ନୁହେଁ।
ସାର୍, ଆପଣ ବହୁତ ଡ୍ରାମା କରି ଜାଣିଛନ୍ତି, ଆମେ ଜାଣିଛୁ ସାର୍, ଆପଣ ବହୁତ ଭଲସେ କଥାବାର୍ତ୍ତା କରି ଜାଣିଛନ୍ତି। ହେଲା, ଆପଣ ବର୍ତ୍ତମାନ ସିଏ ସୁଇସାଇଡ ଆଟେମ୍ପ୍ଟ ନେଇଛି, ଆପଣ ବର୍ତ୍ତମାନ ବନ୍ଧା ହେଇକି ଯାଉଛନ୍ତି। ମୁଁ ବି ଏଇଠି ଗ୍ୟାରେଣ୍ଟି ଖାତା ମାରିକି କହୁଛି, ଆପଣ ବନ୍ଧା ହେଇକି ଯାଉଛନ୍ତି। ଆଉ ଆପଣ ଏଇଟା ବି ଜାଣନ୍ତୁ, ଆପଣ ଏଠୁ ବି ବିଦା ହଉଛନ୍ତି। ହେଲା, ଆପଣ ଏଠୁ ବି ବିଦା ହଉଛନ୍ତି, ମୁଁ ଏଠୁ କହୁଛି ଆପଣଙ୍କୁ।
ନା, ଠିକ ଅଛି।
ତାହେଲେ ମୁଁ
ଆଉ ଆପଣ ବି ଇଏ କରିବେ ନା, ଏଇଟା ଭିଡିଓ ଏଇଠି ରେକର୍ଡ ହଉଛି ଯେ ଆମେ ଆପଣଙ୍କ ସହିତ କଣ କଣ କଥା ହଉଛୁ, ହେଲା?
ଠିକ ଅଛି।
ହେଲା, ଏ ସବୁ ମିଡିଆକୁ ଦିଆଯିବ, ମିଡିଆ।
ଦେଖନ୍ତୁ, ସୌମ୍ୟାଶ୍ରୀଙ୍କ ସପକ୍ଷରେ କେମିତି ଜଣେ ସମୀର ସହ ଯୁକ୍ତି କରୁଛନ୍ତି। ପ୍ରିନ୍ସିପାଲ ମଝିରେ ବସି ଦୁଇ ପକ୍ଷକୁ ବୁଝାଇ ତତଲା ଆଲୋଚନାକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ମୃତା ସୌମ୍ୟାଶ୍ରୀ ମଧ୍ୟ ନିଜ ପକ୍ଷ ରଖି ଯୁକ୍ତି କରୁଛନ୍ତି। ପ୍ରାୟ 5 ମିନିଟ୍ ପାଖାପାଖି ଏ ଭିଡ଼ିଓରେ କିନ୍ତୁ ଏମିତି ପଦେ କଥା ଅଛି, ଯାହା ସୌମ୍ୟାଶ୍ରୀଙ୍କୁ ଜଳିବାକୁ ବାଧ୍ୟ କରିଦେଇଥିଲା। ସାମାନ୍ୟ ଜଣେ ଛାତ୍ରୀଙ୍କୁ ମୋହରା ବନାଇଦେଲା। ଭଲ କରି ଥରେ ଶୁଣନ୍ତୁ ସେଇ କଥା ପଦକୁ।
କରି ଜାଣିଛନ୍ତି। ହେଲା, ଆପଣ ବର୍ତ୍ତମାନ ସିଏ ସୁଇସାଇଡ ଆଟେମ୍ପ୍ଟ ନେଇଛି, ଆପଣ ବର୍ତ୍ତମାନ ବନ୍ଧା ହେଇକି ଯାଉଛନ୍ତି। ମୁଁ ବି ଏଇଠି ଗ୍ୟାରେଣ୍ଟି ଖାତା ମାରିକି କହୁଛି, ଆପଣ ବନ୍ଧା ହେଇକି ଯାଉଛନ୍ତି। ଆଉ ଆପଣ ଏଇଟା ବି ଜାଣନ୍ତୁ, ଆପଣ ଏଠୁ ବି ବିଦା ହଉଛନ୍ତି। ହେଲା, ଆପଣ ଏଠୁ ବି ବିଦା ହଉଛନ୍ତି, ମୁଁ ଏଠୁ କହୁଛି ଆପଣଙ୍କୁ।
ବାସ୍, ସୁଇସାଇଡ୍, ବନ୍ଧା ହେବ, କଲେଜରୁ ବିଦା ହେବ। ପ୍ରଫେସରଙ୍କୁ ଏମିତି ଧମକ ଦେବା ପରେ ସୌମ୍ୟାଶ୍ରୀ ଓ ତାଙ୍କୁ ସମର୍ଥନ କରୁଥିବା ଛାତ୍ର ସଂଘର ଇଜ୍ଜତ ବାଜିରେ ଲାଗିଗଲା। ଯଦି ଆତ୍ମହତ୍ୟାର ଧମକ ଦିଆଯାଇଛି, ତେବେ କିଛି ନା କିଛି ତ କରିବାକୁ ପଡ଼ିବ। ଏତେ ଧମକ ଓ ଜିଦ୍ ସତ୍ତ୍ୱେ କଲେଜ ଇଣ୍ଟରନାଲ କମିଟି ସମୀରଙ୍କୁ କ୍ଲିନ୍ ଚିଟ୍ ଦେଇଦେଲା। ଏଭଳି ସ୍ଥିତିରେ ସମ୍ପୃକ୍ତ ଛାତ୍ର ସଂଗଠନ ପାଇଁ ସୌମ୍ୟାଶ୍ରୀ ଆଉ କେବଳ ସମସ୍ୟା ହୋଇ ରହିଲେନି, ବରଂ ପାଲଟିଗଲେ ଗୋଟେ ମୋହରା, ଯାହାଙ୍କ କାନ୍ଧରେ ବନ୍ଧୁକ ରଖି ସମୀରଙ୍କୁ ଟାର୍ଗେଟ କରାଯାଉଥିଲା। ତେଣୁ ବୋଧହୁଏ କର୍ତ୍ତୃପକ୍ଷଙ୍କୁ ଡରାଇବାକୁ ଆତ୍ମହତ୍ୟାର ସ୍କ୍ରିପ୍ଟ ଲେଖାଗଲା। ସମସ୍ତେ ବସି ଡିସାଇଡ୍ କଲେ ଓ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣି ସୌମ୍ୟାଶ୍ରୀଙ୍କୁ ଦିଆଗଲା। କୁଆଡ଼େ କେବଳ ଚୁନରିରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ପ୍ଲାନ୍ ହୋଇଥିଲା। ମାତ୍ର ନିଆଁ ପାଣି କ'ଣ କାହା କଥା ମାନେ? ବାସ୍, ସେଇ ଯୋଜନା ନିଆଁରେ ସୌମ୍ୟାଶ୍ରୀ ଜଳିଗଲେ। ତେଣୁ କ୍ରାଇମବ୍ରାଞ୍ଚ ଏହି ଭିଡ଼ିଓକୁ ନିରୀକ୍ଷିକି ଯାଞ୍ଚ କଲେ ବାସ୍ତବରେ ଦୋଷୀ ପ୍ରଫେସର ନା ପ୍ରିନ୍ସିପାଲ ନା ସୌମ୍ୟାଶ୍ରୀଙ୍କୁ ଉସୁକାଉଥିବା ପିଲା ଦୋଷୀ, ତାହା ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।